ଏକାବେଳେ ପରୀକ୍ଷା ଦେଇଥିଲେ ଆଉ ଏକାବେଳେ ମାଟ୍ରିକ ପାସ୍ ବି କରିଛନ୍ତି ମା ପୁଅ। ଜୟପୁର ବ୍ଲକ ଅନ୍ତର୍ଗତ ପୂଜାରୀପୁଟର ତ୍ରିନାଥ ପାତ୍ରଙ୍କର ପୁଅ ଆଲୋକ ଏବଂ ସ୍ତ୍ରୀ ଜ୍ୟୋତ୍ସ୍ନା ଏକା ସାଙ୍ଗରେ ମାଟ୍ରିକ ପାସ୍ କରିଛନ୍ତି। ଜ୍ୟୋତ୍ସ୍ନା ପାଢ଼ୀ ବିବାହର ଦୀର୍ଘ ବର୍ଷ ପରେ ମାଟ୍ରିକ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଛନ୍ତି।
ଓକେ।
ପୁଅ ଆଲୋକ କିଭଳି ପାଠ ପଢ଼ିବ ସେ ନେଇ ତାଙ୍କୁ ପ୍ରସ୍ତୁତ କରିବା ସହିତ ନିଜେ ବି ପ୍ରସ୍ତୁତି ଜାରି ରଖିଥିଲେ ଜ୍ୟୋତ୍ସ୍ନା। ଆଉ ପାଠପଢ଼ାରେ ମା ପୁଅଙ୍କୁ ସହାୟତା କରୁଥିଲେ ତ୍ରିନାଥ। ଏବେ ପରିଶ୍ରମ ଏବଂ ପ୍ରସ୍ତୁତିର ଫଳ ଆସିଥିବା ବେଳେ ପରିବାରରେ ଖେଳିଯାଇଛି ଖୁସିର ଲହରୀ।
80 ଏବଭ୍ ରଖିବାକୁ ଚାହୁଁଥିଲି, ଆସିଲାନି 76%। ତଥାପି ମୁଁ ବହୁତ ଖୁସି ଅଛି। ତାଠୁ ବି ବେଶୀ ଖୁସି ଅଛି କି ମୋ ମା ବି ପାସ୍ ହେଲେ। ଏଇ କରୋନା କାଳରେ ଯେଉଁ ଅନଲାଇନ୍ କ୍ଲାସ୍ ହେବାର, ଶିକ୍ଷକମାନେ ଫୋନ୍ରେ ଯାହା ଛାଡ଼ିବାର ଓ ମା ଓ ମୁଁ ମିଶି ଦୁଇ ଜଣ ସେୟାର କରିବାର, ତାହା ଦେଖି ଦୁଇ ଡିସ୍କସନ୍ କରୁଥିଲୁ।
ହଁ, ମୁଁ ବହୁତ ବର୍ଷ ପରେ ଏବେ ପରୀକ୍ଷା ଦେଲି ଆଉ ସେତେବେଳେ ସୁଯୋଗ ମିଳିନଥିଲା, ଏବେ ସୁଯୋଗ ମିଳିଲା। ଆଉ ମୋ ପୁଅ ମୋ ସାଙ୍ଗରେ ଦେଲି ପରୀକ୍ଷା ଆଉ ରେଜଲ୍ଟ ବି ଭଲ ହେଇଛି ପୁଅର ବି ଆଉ ମୋର ବି ପାସ୍ କଲି ଆଉ ବହୁତ ଖୁସି ଲାଗୁଛି।
କରୋନା ଟାଇମ୍ରେ ପୁଅ 10th କ୍ଲାସ୍ରେ ଜଏନ୍ ହେଲା, ଆଉ ତା ସହିତ ସାର୍ମାନେ ମୋବାଇଲରେ ପାଠ୍ୟକ୍ରମ ଛାଡ଼ୁଥିଲେ। ସେଇ ପାଠ୍ୟକ୍ରମକୁ ଦେଖି ମୋ ମିସେସ୍ ମଧ୍ୟ ଆଗ୍ରହ ହେଲେ। ସେ ଦୁଇ ଜଣଙ୍କ ପାଠ ପଢ଼ିବା ଇଏ ଦେଖିକି ମୁଁ ଚିନ୍ତା କଲି ତାଙ୍କୁ ବି ଜଏନ୍ କରିଦେବି ଆଉ ଏକାଥରେ ପରୀକ୍ଷା ଦେଇକି ପାସ୍ ହେବେ ବୋଲି ମୋର ଆଶା ଥିଲା। ଆଉ ଆଜି ସେମାନେ ଯେଉଁ ପାସ୍ ହେଲେ, ପୁଅ ତ ଭଲ ନମ୍ବରରେ ପାସ୍ କରିଛି ଆଉ ମିସେସ୍ ମଧ୍ୟ ଯେଉଁ ନମ୍ବର ରଖିଛନ୍ତି ତାହିଁରେ କିଛି ଖରାପ ବି ଲାଗୁନି, କାହିଁକି ସେ ଯେତିକି ସମୟ ପାଉଥିଲେ ସେତିକିରେ ଭଲ ନମ୍ବର ବି ରଖିଛନ୍ତି। ଆଉ ଆଗକୁ ପୁଅକୁ ସାଇନ୍ସ ପଢ଼େଇବି, ଆଉ ସେ ଯଦି ମିସେସ୍ ମଧ୍ୟ ପଢ଼ିବେ ବୋଲେ ତାଙ୍କୁ ଆର୍ଟ୍ସରେ ଜଏନ୍ କରିବି। ଆଉ।